Hi friends, welcome to my YouTube channel Lucky Lifestyle Vlog. ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ଆଉ ମୁଁ ଭଲ ଅଛି। କିନ୍ତୁ କାଲି ମନ ଭଲ ନଥିଲା, କାହିଁକିନା ମୋ ଝିଅ ସେପଟରୁ କାଲି ଖସି ପଡ଼ିଥିଲା। ଦେଖିପାରୁଥିବେ କେତେ ଉଞ୍ଚାରୁ କାଲି ସେ ଖସିଥିଲା, କାହିଁକିନା ପଲଙ୍କଟା ଟିକେ ଉଞ୍ଚା ରହୁଛି ନା, ତ ସେ ଖସି ପଡ଼ିଲା ଯେତେବେଳେ ତାର ନାକଟା ଆଉ ମଥାଟା ମାଡ଼ ହୋଇଯାଇଥିଲା। ବହୁତ ସମୟ ସେ କାନ୍ଦିଛି, ମିନିମମ୍ ଘଣ୍ଟେ ରାହା ଛାଡ଼ି ନ ଛାଡ଼ିକି ଧକେଇ ହେଇ ହେଇ ମନେ ପକେଇ ପକେଇ କାନ୍ଦିଲା। ଆଉ ଟକିଆ ଫକିଆ ଦେଲା ପରେ ବି ସେ କାଲି ଟିକେ ଯେତେ ଯାହୁଁ ଟିକେ ବଡ଼ ହେଉଛି ସେତେ ଫରୱାର୍ଡ଼ ହେଉଛି ନା, ତ ସେ ଟକିଆ ଚଢ଼ିକି ଯାଇ ଖସି ପଡ଼ିଲା। ବହୁତ କଷ୍ଟରେ ତାକୁ ବୋଉ ଶୁଏଇଲେ, ମୁଁ ପାରିଲିନି, ଟିକେ ଡରିଗଲା ନା ସେ, ମୁଁ ଆଉ ପାରିଲିନି, ତାକୁ ଶୁଏଇ ପାରିଲିନି, ତୁନ କରିପାରିଲିନି। ବୋଉ ନେଇକି ଚାରିଆଡ଼େ ବୁଲେଇଲେ, ସେ ରାସ୍ତା ଫାସ୍ତା ସବୁଆଡ଼େ ବୁଲେଇଲେ, ଯାହାଦ୍ୱାରା କି ସେ ଟିକେ ଚୁପ୍ ହେଲା। ତାପରେ ସେ ଶୋଇଲା। ଆଉ ଭିଡ଼ିଓରେ ଦେଖିବେ ବି, କାହିଁକିନା ମୁଁ କାଲି ସର୍ଟ ଭିଡ଼ିଓଟେ କରିଥିଲି, ଯେତେବେଳେ ସେ ଶୋଇକି ଉଠିଲା ସେତେବେଳେ ଗୋଟେ ଭିଡ଼ିଓଟେ କରିଥିଲି, ପକେଇଦେବି ଭିଡ଼ିଓଟେ ଦେଖିବେ। ଆଉ ସେ ଉଠିକି ଯାହା ହଉ କାନ୍ଦିଲା ନାହିଁ, ସାଇଲେଣ୍ଟଲି ସେ ପୁରା ଉଠିକି ଖେଳିଲା, ସେତିକି ଖୁସି ଲାଗିଲା। ଯାହା ହଉ ମୋ ଝିଅ ବେଶୀ କିଛି ଇଏ ହେଇନି, କିନ୍ତୁ ତା ନାକଟା ଲାଲ ପଡ଼ିଯାଇଥିଲା, ମଥାଟା ବି ଫଳି ଯାଇଥିଲା। ଆଉ ମୁଁ ଗୋଟେ ପୁଣି ଥରୁଥାଏ ଟୋଟାଲି, କ'ଣ ହେଲା ମୋ ଝିଅର କ'ଣ ନାହିଁ। ପଡ଼ିକି ବି ସେ କାନ୍ଦୁନଥିଲା, ମୁଁ ହାଉଳି ହେନି ବୋଲି କ'ଣ ହେଲା କ'ଣ ହେଲା ବୋଲି ସେ କାନ୍ଦିଲା, ନହେଲେ ସେ ବି ପଡ଼ିକି କାନ୍ଦୁନଥିଲା। ଆଉ ତାପର କତୁ ତ ସେ କାନ୍ଦିଛି ତ କାନ୍ଦିଛି, ଆଉ ମାନେ ଏତେ ଜୋରେ ମୁଁ ହାଉଳି ହେନି ଯେ ସିଏ ଡରିଗଲା, କ'ଣ ହେଲା ବୋଲି ସିଏ ଡରିଗଲା, ଯାହାଦ୍ୱାରା କି ଘର ଭିତରକୁ ପଶିଲା ତ କାନ୍ଦିଲା। ସେଥିପାଇଁ ବୋଉ ତାକୁ ନେଇ ରାସ୍ତା ଫାସ୍ତା ବୁଲେଇଲି, ସେ ଆଉ କାନ୍ଦ ବନ୍ଦ ହେଇଗଲା ତାର। ତ ସେ ଏବେ ବୁଲତେ ଯାଇଛି ବୋଉଙ୍କ ସହିତ, ସକାଳ ଟାଇମ୍ ତ ସିଏ ବୁଲତେ ଯିବ, ଇଏ ଆମର ଡ୍ୟୁଟି ପଳେଇଛନ୍ତି। ଆଉ ପାଗ ଆଜି ଟିକେ ଖରା ପାଗ ଦେଇଛି, ତ ଭାବିଲି ଆଇସ୍କ୍ରିମ୍ ଖାଇବାର ଟିକେ ମନ ହେଲା। ଆଉ ଯେହେତୁ ମୁଁ ଆଇସ୍କ୍ରିମ୍ କରିବି ତ ଆପଣମାନଙ୍କୁ ବି ଦେଖେଇବି, ଯେମିତି ମାର୍କେଟରେ ଆସେନି ଆଇସ୍କ୍ରିମ୍, ବାଦାମ ପଡ଼ିଥିବ, ସରି ଯେଉଁ କ'ଣ ତ ନଡ଼ିଆ ପଡ଼ିଥାଏ ଯେଉଁ, ତ ସେଇ ଆଇସ୍କ୍ରିମ୍ କରିବି। ଆଉ ପୁରା ଘରୋଇ, ମାନେ ଯେମିତି ନଡ଼ିଆ, କିଛି ବେଶୀ କିଛି ବି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ଯଦି କ୍ଷୀର ଥିବ କ୍ଷୀର, କାହିଁକିନା ବର୍ତ୍ତମାନ ଏଇନା ମୁଁ କ୍ଷୀର ଆଣିନି କେଉଁଠୁ। ମିଲ୍କ ପାଉଡ଼ର ଅଛି, ମିଲ୍କ ପାଉଡ଼ର ଆଉ ତାର ଯାହା ଯାହା ସବୁ ସାମଗ୍ରୀ, ସବୁ ଘରୋଇ ସାମଗ୍ରୀ ଭିତରେ କରିବି। ଆଉ ତାହେଲେ ଚାଲ ଆଇସ୍କ୍ରିମ୍ ଖାଇବା ଆଜି। ଆଉ ପଛରେ ସବୁ ସାମଗ୍ରୀ ଅଛି, କ'ଣ କ'ଣ ସବୁ ସାମଗ୍ରୀ ରଖିଛି ସବୁ ଦେଖାଇ ଦେଉଛି। ଫାର୍ଷ୍ଟ ଏଇଟା ହେଉଛି ଆଇସ୍କ୍ରିମ୍ କପ୍, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଯଦି ଏଇ କପ୍ ନାହିଁ ତ ଏଇ କପ୍ରେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଚା କପ୍, ସେଇଥିରେ ବି ଚଳିବ। ଆଉ ବହୁତ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ବି ଦେଖାଯିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଏଇଥିରେ କରିବି। ନଡ଼ିଆ ଆବଶ୍ୟକ ତା ପାଇଁ, କିନ୍ତୁ ୟାର ପାଣିଟା ବହୁତ ଆବଶ୍ୟକ, ତାର ଫ୍ଲେଭର ଗୋଟେ ଅଲଗା ଦେବ। ମିଲ୍କ ପାଉଡ଼ର ଆଉ ଚିନି, ଗିନାରେ ତ ପାଣି ରହିବ। ଆଉ ମୁଁ ଫାଷ୍ଟ ନଡ଼ିଆଟାକୁ ଫୁଟେଇ ଦେଇକି ତାର କୋରା କରିଦେଉଛି। ଏଥିରେ ସ୍ୱାଦ ଅନୁଯାୟୀ ଚିନି ଦେବେ। ଯେହେତୁ ଏଠି ମୁଁ 6 କପ୍ ତିଆରି କରୁଛି, 6ଟା ଆଇସ୍କ୍ରିମ୍ କରିମି, ତ ମୁଁ ଏତିକି ପାଣିରେ ଦେଇଛି 7 କପ୍, ଏଇ ଚାମଚରେ 7 ଚାମଚ ଚିନି ଦେଇଛି। ଆଉ ଚିନିର ମିଠାପଣଟା ଆଣିବା ପାଇଁ ହାଲକା ଟିକେ ଲୁଣ ଦେବେ, ମୁଁ ଏଥିରେ ପକେଇକି ଗୋଳେଇ ଦେଇଛି। ତ ଏଥିରେ ମୁଁ ଅମୁଲ, ଚିନି, ଲୁଣ ସବୁ ପକାଇ ଦେଇଛି। ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହେଉଛି ନଡ଼ିଆ ପାଣି, ଯାହା ଏଥିରେ ଥିଲା। ନଡ଼ିଆ ପାଣି ମୋଟରୁ ଏତିକି ଅଛି, କାହିଁକିନା ମୁଁ ନଡ଼ିଆଟାକୁ ଯେତେବେଳେ ଫଟେଇଲି ତ ଅଧା ପାଣି ଗଳିଗଲା, ଗଡ଼ିଗଲା ଟୋଟାଲି। ଏଇଟାକୁ ବିଲକୁଲ ବି ସ୍କିପ୍ କରିବେନି, ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ଏଠି ନଡ଼ିଆ କୋରା ଦେଇଦେବା। ସବୁଥିରେ ଏମିତି ଦେଇଦେଇକି ଏଇଟା ଚାମଚରେ ଏମିତି ଚାପି ଦେବେ, କାହିଁକିନା ପାଣି ଗଲା ମାନେ ଏଇଟା ଉଠି ଆସିବ। ୟାପରେ ଆମେ ଏମିତି ସବୁଗୁଡ଼ା ଫୁଲ୍ କରିଦେବା। ତା ଉପରେ ଆଉ ଯାହା ଯେମିତି ନଡ଼ିଆ ରହିଛି, ତା ଉପରେ ଏମିତି ଦେଇଦେବା। ଏବେ ଇଏ ଯିବ ଫ୍ରିଜକୁ।
ସେ ବି ଏସବୁ ଦେଖିଥାନ୍ତା। ତେବେ ମୁଁ ସାରା ସହିତ ସୌରଭର ବାହାଘର କରିବାକୁ ଆରମ୍ଭ କରିବି। ଆଉ ସାଗର ପାଇଁ ପୂଜା କରୁଛି, ସେଇ ମନ୍ଦିରରେ ସେ ସାରା ଆଉ ସୌରଭ ପାଇଁ ପୂଜା କରିବ। ସେମାନେ ବାହାରେ ସୁଖରେ ରହିବେ।
ଦେଖିଆ ମୁହଁ, ଦେଖିଆ ମୁହଁ, ଦେଖିଆ ଦେଖିଆ। ମୋ ମାର ନାକଟା, ତା ମଥାଟା ମାଡ଼ ହେଇଯାଇଛି। ମୁଁ ଭାବିଲି ସେ ଉଠିକି କାନ୍ଦିବ ବୋଲି, କିନ୍ତୁ ଉଠିକି ଯାଉ ସେଇଟା ଖେଳିଲା। ଦେଖି କେଉଁଟା ମାଡ଼ ହେଇଯାଇଛି, ଦେଖିବା ଥିଲୁ ମୋ ଲୋକନୁ ଦେଖିଆ। ବାପୁଲି ଇଲେ ବାପୁଲି, ସେ ମୁହଁ ଦେଖାଉନି କାହାକୁ। ଏତେ ଏତେ। କ'ଣ କହିଦେ, କହିଦେ। କ'ଣଟା? ହଁ। ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ କ'ଣ ଅଛି କହ, କହିଦେ। ଏ କହୁନୁ। ହଁ। ଏଇ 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 ଏଇ, ହଁ ହଁ ହଁ, ଏଇଲୋ ଏଇଲୋ। ଯା ଯା ଯା, ତୁ ଯା, ତୁ ଯା, ତୁ ଯା, ଯା ଯା, ପଳା ତୁ, ଯା ପଳା, ଯା ପଳା, ଯା ପଳା। ବାପ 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 ବାପ। ହଁ ମାଲୋ, ବାପ। ନା ନା ନା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ ନାକଟା ଲୋ। ବାପ ବାପ ବାପ। ମାରିଦେଲା, ମାରିଦେଲା। ବାପ ବାପ। ଯା ପଳା। କୋଉଟା ଲୋ ମା? ବାପ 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 ବାପ। ଭାରି ଗୋଟେ। ଯା ପଳା। ତାର ଚୁଟି କାଇଁ ଲୋ? ମୋ ଚୁଟି ଉପାଡ଼ି ଦେଇଛୁ କୋଉଠୁ?
କେହି ଜଣେ ଯିବା, ମୁଁ ନିଜେ ବି ଦେଖିଛି।
ତମେ ଦେଖିଛ? ନିଶ୍ଚୟ ତୁମେ ପ୍ରତୀକ୍ଷା ଭାଉଜଙ୍କ ଭୂତକୁ ଦେଖିଛ। ଯେତେ ଯାହା ହେଲେ ବି ଭୂତ ନା।
ଆଇସ୍କ୍ରିମ୍ଟା ଯେହେତୁ ଜମି ଯାଇଛି, ତ ତାକୁ ଏମିତି ଥଣ୍ଡା ପାଣିରେ ରଖିଦେବା, ଯାହାଦ୍ୱାରା କି ସେ ଟିକେ ବାହାରିବ, କାହିଁକିନା ଏମିତିରେ ସେ ଟାଇଟ୍ ହେଇଯାଇଛି, ବାହାରୁ ନାହିଁ। ମୁଁ ଜୋର ନଗେଇ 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 ହତାଶ ହେଇଗନି। ଏବେ ବାହାର କର।
ବାହାର ସାରିନେ ଆଉ ଥରେ।
ତିନିଟା ବାହାର କରିକି ଏଇଥିରେ ରଖ। ଥଣ୍ଡେ ଥଣ୍ଡେ। ଦେଖିପାରୁଥିବେ ଆଇସ୍କ୍ରିମ୍ ଗୁଡ଼ା କେମିତି ଦେଖାଯାଉଛି। ଆରେ, ନଡ଼ିଆ ଯେଉଁଥିରେ ଅଧିକ ଅଛି ସେଇଟା ମୁଁ ଖାଇବି, ଯେଉଁଟା କମ୍ ଅଛି ସେଇଟା ତମେ ଖାଇବ। ଏଇଟା ମୁଁ ଖାଇବି ନା, ଏଥିରେ ଅଧିକ ଅଛି ନଡ଼ିଆ। ଆଉ ଦେଖିବା ତାର ଟେଷ୍ଟ କେମିତି କ'ଣ ଅଛି। ଦେଖନ୍ତୁ, ଆଇସ୍କ୍ରିମ୍ କେମିତି ହେଇଛି?
ଭଲ ଅଛି।
ଯାଉ, ଫାର୍ଷ୍ଟ ଟାଇମ୍ ମୋର ପ୍ରଶଂସା କଲେ, ଭଲ ବୋଲି ପ୍ରଶଂସା କଲେ, ବେଶୀ କିଛି କଲେନି। ବୋଉଙ୍କୁ ପଚାରିବା। ବୋଉ, କେମିତି ହେଇଛି?
ନା, ଭଲ ହେଇଛି।
ଭଲ ହେଇଛି। ତ ତମେମାନେ ବି ଘରେ କର ଆଉ ଖାଅ। ମୋତେ ଏମିତି ଯେତେବେଳେ ଯେମିତି ନଡ଼ିଆ ଫଡ଼ିଆ ଯାହା ଘରେ ଥିଲେ ମୁଁ ଏମିତି କରିକି ଖାଏ। ବହୁତ କମ୍ ସାମଗ୍ରୀରେ ଭଲ ଆଇସ୍କ୍ରିମ୍, ଆଉ ଯାହା ଯାହା ସବୁ ସାମଗ୍ରୀ ଲାଗିଲା ସବୁ ଘରେ ଆଭେଲେବୁଲ୍ ବି ରହୁଛି। ତ ଆଇସ୍କ୍ରିମ୍ କରିକି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ଲିଜ୍ କଞ୍ଜୁସି କରନ୍ତୁନି, ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ।